ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ କିମ୍ବା ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା? ଲସାଗୁ ବିଷୟରେ ପଢ଼ିବା। ତମମାନେ ସମସ୍ତେ ଥମ୍ବନେଲ୍ ଦେଖିକି ବି ଜାଣିସାରିଥିବଣି। ତ ଫାର୍ଷ୍ଟ ଆମେ ପୁରା ବେସିକ୍ରୁ ଯିବା ଯେ ଲସାଗୁ କ'ଣ, କ'ଣ କ'ଣ ସେଥିରେ ବେସିକ୍ ରହିଛି, ସେସବୁ ବୁଝିବା। ତାପରେ ଯାଇକି ଲସାଗୁ କେମିତି ବାହାର କରାଯାଏ, ପୁରା ବେସିକ୍ ପ୍ରୋସେସ୍ରେ ତାର ଆମେ ଲସାଗୁ ବାହାର କରିବା। ଏବଂ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ଏହିସବୁ ଜିନିଷ ଆମର ପ୍ରାୟତଃ କୋଶ୍ଚିନ୍ ଆନ୍ସର୍ ସଲ୍ଭ କଲାବେଳକୁ ଆମକୁ ଦରକାର ପଡ଼େ, ଲସାଗୁ ବାହାର କରିବା, ଗସାଗୁ ବାହାର କରିବା। ତ ଆଜିର ଲେସନ୍ରେ ଆମେ ଲସାଗୁ ବିଷୟରେ ପଢ଼ିବା। ଫାର୍ଷ୍ଟ ଆସେ ଲସାଗୁର ପୁରା ନାମ କ'ଣ? ପ୍ରାୟ ସମସ୍ତେ ଜାଣିଥିବ ମଧ୍ୟ। ଲସାଗୁର ଫୁଲ୍ ଫର୍ମ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ଗୁଣିତକ ଗୁଣନୀୟକ ଭିତରେ ବିଲକୁଲ ବି କନଫ୍ୟୁଜ୍ ହେବନି କେବେ ବି। ଗସାଗୁରେ ଆସିବ ତୁମର ଗୁଣନୀୟକ ଏବଂ ଲସାଗୁରେ ଆସିବ ତୁମର ଗୁଣିତକ। ଏବଂ ଏଇ ଯେଉଁ ଗୁଣନୀୟକ ଗୁଣିତକ ରହିଲା, ଦୁଇଟା ଯାକ ଜିନିଷ ପୁରା ଅଲଗା। ଆଜିର ଭିଡ଼ିଓରେ ଆମେ ଗୁଣିତକ ବିଷୟରେ ପଢ଼ିବା, ମାନେ ଲସାଗୁ ବିଷୟରେ ପଢ଼ିବା। ନେକ୍ସଟ ଭିଡ଼ିଓ ଗସାଗୁ ଯେତେବେଳେ ପଢ଼ିବା, ସେତେବେଳେ ଆମେ ସେଥିରେ କ'ଣ ପଢ଼ିବା? ଗୁଣନୀୟକ ବିଷୟରେ ପଢ଼ିବା। ଲସାଗୁକୁ ଇଂରାଜୀରେ କ'ଣ କୁହାଯାଇଥାଏ? ଆମର LCM କୁହାଯାଇଥାଏ। LCM ମାନେ କ'ଣ? ଲିଷ୍ଟ କମନ୍ ମଲ୍ଟିପୁଲ୍। ଏବଂ ଆର ମିନିଂ ତୁମର ସେମ୍ ହିଁ ରହିଛି, ବାସ୍ ଇଂଲିଶରେ ଆକୁ କ'ଣ କୁହାଯାଇଥାଏ? ଲିଷ୍ଟ କମନ୍ ମଲ୍ଟିପୁଲ୍ ବୋଲି କୁହାଯାଇଥାଏ। ଓଡ଼ିଆରେ ଆମର ଆକୁ ଲଘିଷ୍ଠ ସାଧାରଣ ଗୁଣିତକ କୁହାଯାଇଥାଏ। ତ ଫୁଲ୍ ଫର୍ମ ପର୍ଯ୍ୟନ୍ତ ଆମେ ଜାଣିପାରିଲେ ବହୁତ ହି ଭଲ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ, ଇଜି ଟପିକ୍ଟା। ଲସାଗୁ ମାନେ ଗୁଣିତକ, ଏଇଠି ଗୋଟେ ୱାର୍ଡ଼ ତୁମେ ଦେଖିଲ। ତାହେଲେ ମୋତେ କହିଲ ଗୁଣିତକ ମାନେ କ'ଣ? ଯେହେତୁ ଆମେ ଲସାଗୁ ବାହାର କରିବା, ଫାର୍ଷ୍ଟ ତ ଜାଣିବା ଦରକାର ନା ଗୁଣିତକ ମାନେ କ'ଣ। ତ ଗୋଟେ ଏକ୍ଜାମ୍ପଲ୍ ନେଇକି ଲସାଗୁର ଆମର ଯେତିକି ବି ରୁଲ୍ସ ରହିଛି, ଏଥିରେ ତୁମର ଚାରିଟା ପଏଣ୍ଟ ମୁଁ ତୁମକୁ କହିବି। ଏ ଚାରିଟା ପଏଣ୍ଟ ନୋଟ୍ କରିକି ରଖିବ କିମ୍ବା ଲସାଗୁ ବିଷୟରେ ମନେ ରଖିବ। ଫାର୍ଷ୍ଟ ଗୋଟେ ଏକ୍ଜାମ୍ପଲ୍ ଧରିନିଅ, ମୁଁ ଏଠି ଗୋଟେ ସଂଖ୍ୟା ନେଲି 3, 3 ମୁଁ ଏଇଠି ନେଲି। 3ର ଗୁଣିତକ କ'ଣ କ'ଣ କହିଲ? କେମିତି ଜାଣିବ 3ର ଗୁଣିତକ କ'ଣ କ'ଣ? ତିନିକ ପଣିକିଆ ଆମେ ଜାଣିଛନ୍ତି, ତିନିକେ ତିନି, ତିନି ଦୁଗୁଣେ ଛଅ, ତିନି ତିରି ନଅ, ତିନି ଚଉ 12, ତିନି ପଞ୍ଚା 15। ଏଇ ଯେଉଁ 6, 9, 12, 15 ଏସବୁ ରହିଲା ତିନିକ ପଣିକିଆରେ, ସେଇ ସବୁ ହେଉଛି ତିନିର ଗୋଟିଏ ଗୋଟିଏ ଗୁଣିତକ। ତାମାନେ କ'ଣ ଜାଣିଲ? କୌଣସି ବି ସଂଖ୍ୟାକୁ ଯେତେବେଳେ ଆମେ 1, 2, 3, 4, 5 ଏମିତି କଣ୍ଟିନ୍ୟୁ ଏଇଟା ଅଗଣିତ ସଂଖ୍ୟା ପର୍ଯ୍ୟନ୍ତ ରହିବ, ଏସବୁ ସହିତ ଆମେ ଯେତେବେଳେ ଗୁଣନ କରିଥାନ୍ତି ଏବଂ ତାର ଯାହା ବି ଗୁଣଫଳ ଆସିଥାଏ, ଯେମିତିକି 3କୁ 1ରେ ଗୁଣିଲେ ଆସିବ ଆମର 3, 3କୁ 2ରେ ଗୁଣିଲେ ଆସିବ 6, 3କୁ 3ରେ ଗୁଣିଲେ 9, 3 ଚଉ 12, 3 ପଞ୍ଚା 15। ଏଇ ଯେଉଁ ଗୁଣଫଳ ଯାକ ତୁମେ ଦେଖିଲ, ଏଇସବୁକୁ କ'ଣ ବୋଲି କୁହାଯାଇଥାଏ? ଗୁଣିତକ ବୋଲି କୁହାଯାଇଥାଏ। ବୁଝିପାରିଲ ଯେ ଲଘିଷ୍ଠ ସାଧାରଣ ଗୁଣିତକ ପୁରା ନାଁଟା ଆମେ ସବୁବେଳେ ମନେ ରଖିଥାନ୍ତି କିମ୍ବା ଘୋଷିଥାନ୍ତି। ଗୁଣିତକ ମାନେ କ'ଣ ଜାଣିଲ? କୌଣସି ବି ସଂଖ୍ୟାକୁ ଯେତେବେଳେ ଆମେ 1, 2, 3, 4 ଏମିତି କେଉଁ ବି ନମ୍ବର, ଯେମିତିକି 3କୁ ମୁଁ 200 ସହିତ ଗୁଣି ପାରିବି। 3କୁ 200 ସହିତ ଗୁଣିଲେ କେତେ ଆସିବ? 600 ଆସିବ। ତ ଯେଉଁ 600ଟା ଆସିଲା, ସେ 600ଟା ହେଉଛି 3ର ଗୋଟେ ଗୁଣିତକ। ମାନେ କୌଣସି ବି ସଂଖ୍ୟା ସହିତ ତୁମେ ଯେତେବେଳେ ଗୁଣନ କରୁଛ, ତାର ଯାହା ବି ଗୁଣଫଳଟା ଆସୁଛି, ସେଇ ଗୁଣଫଳଟାକୁ ଆମର ଗୁଣିତକ ବୋଲି କୁହାଯାଇଥାଏ। ଏବଂ ଲସାଗୁ ମାନେ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଏ ଗୁଣିତକୁ ନେଇକି ହିଁ ଆମେ ଲସାଗୁ ବାହାର କରିଥାନ୍ତି। ଏଇଟା ରହିଲା ତୁମର ଫାର୍ଷ୍ଟ ପଏଣ୍ଟ, ଗୁଣିତକ କାହାକୁ କୁହାଯାଏ? କୌଣସି ବି ସଂଖ୍ୟାକୁ ଯେତେବେଳେ ଆମେ କୌଣସି ବି ଗଣନ ସଂଖ୍ୟା ମାନେ 1, 2, 3, 4 ଏମିତି କାହା ସହିତ ବି ଗୁଣନ କରିଥାନ୍ତି, ଯାହା ଗୁଣଫଳ ଆସିଥାଏ ତାକୁ କୁହାଯାଇଥାଏ ଗୁଣିତକ। ଜାଣିପାରିଲ? ନେକ୍ସଟ ତାପରେ ଆଉ ଗୋଟେ ପଏଣ୍ଟ ଦେଖ, କୌଣସି ବି ସଂଖ୍ୟାର ଅସଂଖ୍ୟ ଗୁଣିତକ ରହିଥାଏ। କ'ଣ କହିବି ମୁଁ? ଅସଂଖ୍ୟ ଗୁଣିତକ। ବାସ୍ ମୁଁ ଏଠି ସର୍ଟ ପଏଣ୍ଟ କରିକି ଲେଖିଦେଉଛି, ତମେ ଆକୁ ପୁରା ପଏଣ୍ଟ କରିକି ନୋଟ୍ରେ ଲେଖିପାରିବ। କୌଣସି ବି ସଂଖ୍ୟାର ଅସଂଖ୍ୟ ଗୁଣିତକ ରହିଥାଏ। କେମିତି? 3କୁ ଭାବ ଆମେ ଏମିତି କେତେ ବି ସଂଖ୍ୟା ପର୍ଯ୍ୟନ୍ତ ଗୁଣନ କରିପାରିବା, ଲକ୍ଷରେ ଗୁଣନ କରିପାରିବା, କୋଟିଏରେ ଗୁଣନ କରିପାରିବା, ତାଠାରୁ ବି ଆହୁରି ଅଧିକ ଯେତିକି ବି ନମ୍ବର୍ସ ରହିଥିବ, କୌଣସି ବି ନମ୍ବର ସହିତ ଆମେ ଗୁଣନ କରିପାରିବା ଏବଂ ଗୁଣଫଳ ମଧ୍ୟ ଆସିବ ଗୁଣନ କଲେ। ତ ଆ ହିସାବରେ କ'ଣ ହେଲା? ଅସଂଖ୍ୟ ଗୁଣିତକ ରହିଥାଏ, ମାନେ ଅସଂଖ୍ୟ ପର୍ଯ୍ୟନ୍ତ ଆମର ସଂଖ୍ୟା ରହିଛି। ତ ସେଇ ଯେଉଁ ଲାଷ୍ଟ ପୁରା ନମ୍ବରଟା ରହିଥିବ, ସେ ପର୍ଯ୍ୟନ୍ତ ଗୁଣନ କଲେ ବି ଆମର ଗୁଣଫଳଟା ଆସିବ ହିଁ। ତ ସେଇ ଗୁଣଫଳଟାକୁ ଗୁଣିତକ କୁହାଯିବ। ତ ତା ହିସାବରେ କ'ଣ ହେଲା? କୌଣସି ବି ସଂଖ୍ୟାର ତୁମର ଅସଂଖ୍ୟ ଗୁଣିତକ ରହିଥାଏ। ନେକ୍ସଟ ଏବେ ଆଉ ଗୋଟେ କ୍ୱେଶ୍ଚିନ୍, ଯଦି ମୁଁ ତୁମକୁ ପଚାରିବି 3ର ସବୁଠାରୁ ସାନ ଗୁଣିତକ କିଏ, କ'ଣ କହିବ? 3ର ସବୁଠାରୁ ସାନ ଗୁଣିତକ କିଏ ଆସିବ? ଏଇଠି ଯେତେବେଳେ ଆମେ 3କୁ 1ରେ ମଲ୍ଟିପ୍ଲାଏ କଲେ, 0ରେ ମଲ୍ଟିପ୍ଲାଏ କରିପାରିବେ କି ନାହିଁ? 3କୁ 1ରେ ମଲ୍ଟିପ୍ଲାଏ କଲେ ଉତ୍ତର କେତେ ଆସିଲା? 3 ଆସିଲା। ତ ଆଠାରୁ ଛୋଟ ଆସିବ କି? ଆସିବନି, କାହିଁକି ନା 1 ପୂର୍ବରୁ ଆଉ କିଛି ବି ଆମର ନମ୍ବର ଆସିବନି, ତ ଆଠାରୁ ଛୋଟ ବି କିଛି ଆସିବନି। ତ କ'ଣ ଜାଣିଲ? ଯେକୌଣସି ବି ସଂଖ୍ୟା ଦିଆଯାଇଥିବ କୋଶ୍ଚିନ୍ରେ, ଧରିନିଅ ତୁମକୁ ପଚାରି ଯାଇଥିବ ଯେ 5000ର ସବୁଠାରୁ ସାନ ଗୁଣିତକ କିଏ, କ'ଣ ହେବ ଉତ୍ତର କହିଲ?
5000ର ସବୁଠାରୁ ସାନ ଗୁଣିତକ ହେବ 5000। ମାନେ ଯେଉଁ ବି ସଂଖ୍ୟା ଆମକୁ ଦିଆଯାଇଥିବ, ସେଇ ସଂଖ୍ୟା ହିଁ ହେଉଛି ସେଇ ସଂଖ୍ୟାର ସବୁଠାରୁ ସାନ ଗୁଣିତକ। ବୁଝିପାରିଲ ନା? ଯେଉଁ ବି ନମ୍ବରଟା ଦିଆହେଇଥିବ, ତାର ସବୁଠାରୁ ସାନ ଗୁଣିତକ ହେଉଛି ସେଇ ନିଜେ। ଏଇଠି ଯେମିତିକି ମୁଁ 3 ନେଇଛି, ତ 3ର ସବୁଠାରୁ ସାନ ଗୁଣିତକ କିଏ ଆସିବ? ସବୁଠାରୁ ସାନ ଗୁଣିତକ ଆସିବ 3, ମାନେ ସେଇ ସଂଖ୍ୟା ନିଜେ। ବୁଝିପାରିଲ? ଏବଂ ଯଦି ବଡ଼ ଗୁଣିତକ ପଚରା ହେଇଥିବ, ତାହେଲେ କ'ଣ ଆସିବ ସେଇଠି? ଅସଂଖ୍ୟ ଆସିବ। କାହିଁକି ନା ଆମର ଅସଂଖ୍ୟ ଗୁଣିତକ ରହିଥାଏ, ତ କେଉଁଟା ବଡ଼ ହେବ ଆମେ ଜାଣିନାହାନ୍ତି। ବୁଝିପାରିଲ ନା? ସାନ ଗୁଣିତକ ପଚାରିଲେ ସେଇ ସଂଖ୍ୟା ନିଜେ। ମେ ବି ଏ ଟାଇପ୍ର କୋଶ୍ଚିନ୍ ବି ଆସିଯାଇପାରେ ଯେ କୌଣସି ବି ନମ୍ବର ଦିଆହେଇଥିବ ଏବଂ ଆର ସବୁଠାରୁ ସାନ ଗୁଣିତକ ଲେଖ। ସେଇଠି 0, 1 ଏମିତି ବି ଅପସନ୍ରେ ରହିଥିଲେ ଆମେ କନଫ୍ୟୁଜ୍ ହେଇକି ସବୁଠାରୁ ଛୋଟ ନମ୍ବର ଭାବିକି ଛୋଟ ନମ୍ବରଟାକୁ ଟିକ୍ କରିଦେବା। ସେମିତି ନାହିଁ। କେତେ ବି ବଡ଼ ନମ୍ବର ଦିଆହେଇଥାଉ, ଯଦି ସାନ ଗୁଣିତକଟା ପଚରାଯାଇଛି, ତାହେଲେ ଆନ୍ସର୍ରେ କ'ଣ ଆସିବ? ସେଇ ସଂଖ୍ୟା ନିଜେ। ଏବଂ ଯଦି ବଡ଼ ଗୁଣିତକ ତୁମକୁ ପଚରା ଯାଇଥିବ, ତାହେଲେ ଆନ୍ସର୍ କ'ଣ ଆସିବ? ଅସଂଖ୍ୟ। କାହିଁକିନା ଆମର ବହୁତ ସାରା ଗୁଣିତକ ଏଇଠି ଆସିପାରିବ। କେତେଟା ପଏଣ୍ଟ ହେଲା? ତିନିଟା ପଏଣ୍ଟ। ଫର୍ଷ୍ଟ ପଏଣ୍ଟ, ଗୁଣିତକ କାହାକୁ କୁହାଯାଏ। ନେକ୍ସଟ ପଏଣ୍ଟରେ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ରହିଥାଏ। ଯଦି ଗୋଟିଏ ସଂଖ୍ୟାର ବଡ଼ ଗୁଣିତକ ତୁମକୁ ପଚରା ହେଇଛି, ତାହେଲେ ମଧ୍ୟ ଅସଂଖ୍ୟ ଆସିବ। ଯଦି ଗୋଟିଏ ସଂଖ୍ୟାର ସାନ ଗୁଣିତକ ବିଷୟରେ ପଚରା ହେଇଛି, ତାହେଲେ ଉତ୍ତର କ'ଣ ଆସିବ? ସେଇ ସଂଖ୍ୟା ନିଜେ। ନେକ୍ସଟ ଆଉ ଗୋଟେ ପଏଣ୍ଟ ମନେ ରଖିବ, କୌଣସି ବି ସଂଖ୍ୟା ଯେତିକି ବି ଗୁଣିତକ ରହୁନା କାହିଁକି, ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହେଇପାରିବ କିମ୍ବା ତାଠାରୁ ବଡ଼ ହେଇପାରିବ, କେବେ ବି ତାଠାରୁ ଛୋଟ ହେଇପାରିବନି। ସେଇ ପଏଣ୍ଟଟା ହିଁ ମୁଁ ଏବେ ତୁମକୁ ବୁଝେଇଲି ଏ ସାନ ଗୁଣିତକକୁ ନେଇକି, ଯେ କେତେ ବି ବଡ଼ ସଂଖ୍ୟା ଦିଆଯାଇଥାଉ, କେତେ ବି ଛୋଟ ସଂଖ୍ୟା ଦିଆଯାଇଥାଉ, କିଛି ବି ଦିଆଯାଇଥାଉ। ଏଠି ଯଦି ବି ମୁଁ 1 ବି ନେଉଛି ନା, ତାହେଲେ 1ର ବି ସବୁଠାରୁ ବଡ଼ ଗୁଣିତକ ତ ଆମେ ଜାଣିନାହାନ୍ତି, ସବୁଠାରୁ ସାନ ଗୁଣିତକ କ'ଣ ହେବ? ସେଇ ସଂଖ୍ୟା ନିଜେ ହେବ। ଏବଂ 1ର ଗୁଣିତକ ତା ସହିତ ସମାନ ହେଇପାରିବ, ତାଠାରୁ ବଡ଼ ହେଇପାରିବ, କିନ୍ତୁ ତାଠାରୁ କେବେ ବି ଛୋଟ ହେଇପାରିବନି। ଯେମିତିକି 3, 3ର ଗୁଣିତକ ତା ସହିତ ସମାନ ଆସିଲା ଫାର୍ଷ୍ଟ ଗୁଣିତକଟା, ତାପରେ କ'ଣ ହେଲା? ତାଠାରୁ ବଡ଼, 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 ଏମିତି ବଡ଼ ହେଇଯିବ। କେବେ ବି ତାଠାରୁ ଛୋଟ ଆସିବ କି? ଛୋଟ ଆସିବନି। ତ ଏଇଟା ହେଉଛି ତୁମର ଫୋର୍ଥ ନମ୍ବର ପଏଣ୍ଟ। କୌଣସି ବି ସଂଖ୍ୟାର ଗୁଣିତକ ସବୁବେଳେ ତା ସହିତ ସମାନ କିମ୍ବା ତାଠାରୁ ବଡ଼ ହେଇପାରିବ, କିନ୍ତୁ କେବେ ବି ତାଠାରୁ ଛୋଟ ହେଇପାରିବନି। ବୁଝିପାରିଲ ତ? ଗୁଣିତକର ଏତିକି ରହିଥିଲା ତୁମର ବେସିକ୍ ବା ସେଇ ଚାରିଟା ପଏଣ୍ଟ, ବହୁତ ଇଜି ପଏଣ୍ଟସ୍ ରହିଛି। ଏ ପଏଣ୍ଟ ଗୁଡ଼ାକ ମନେ ରଖିବ। ଲସାଗୁ ମାନେ ଲଘିଷ୍ଠ ସାଧାରଣ ଗୁଣିତକ, ଇଂଲିଶରେ LCM, list common multiple. ଚାରିଟା ପଏଣ୍ଟ କ'ଣ କ'ଣ ରହିଲା? ଫାର୍ଷ୍ଟ ପଏଣ୍ଟ, ଗୁଣିତକ କାହାକୁ କୁହାଯାଏ? ଯେତେବେଳେ ଆମେ କୌଣସି ବି ସଂଖ୍ୟା ସହିତ 1, 2, 3, 4 ଏମିତି ଯେଉଁ ଗଣନ ସଂଖ୍ୟା ଗୁଡ଼ିକୁ ଗୁଣନ କରିଥାନ୍ତି, ଯାହା ବି ଗୁଣଫଳ ଆସିଥାଏ ତାକୁ କୁହାଯାଇଥାଏ ଗୁଣିତକ। ନେକ୍ସଟ, ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ରହିଥାଏ ଏବଂ ଗୋଟିଏ ସଂଖ୍ୟାର ସବୁଠାରୁ ସାନ ଗୁଣିତକ ହେଉଛି ସେଇ ସଂଖ୍ୟା ନିଜେ। କୌଣସି ବି ସଂଖ୍ୟାର ଗୁଣିତକ ସେଇ ସଂଖ୍ୟା ସହିତ ସମାନ କିମ୍ବା ତାଠାରୁ ବଡ଼ ହୋଇପାରେ, କିନ୍ତୁ କେବେ ବି ତାଠାରୁ ଛୋଟ ହେବନି। ଏ ଚାରିଟା ପଏଣ୍ଟ ମନେ ରଖିଲ। ଏବେ ଚାଲ ଆମେ ନେକ୍ସଟ ନମ୍ବର୍ସ ନେଇକି ସେଇ ସବୁର ଲସାଗୁ ବାହାର କରିବା, ସେଇଟା ବି ବେସିକ୍ ଆମର ଫର୍ମାଟ୍ରେ। ତ ଫାର୍ଷ୍ଟ ଦେଖ, ଦୁଇଟା ନମ୍ବର ନେଇଛି ମୁଁ, ଦୁଇ ଅଙ୍କ ବିଶିଷ୍ଟ, 24 ଆଉ 36 ନେଇଛି। ଲସାଗୁ ଆମେ କେମିତି ବାହାର କରିଥାନ୍ତି? ଆର ବେସିକ୍ରେ ଯଦି ଯିବ, ସବୁବେଳେ କ'ଣ ଆମେ ଦେଖିଥାନ୍ତି? କେଉଁଥିରେ କଟିବ, ମାନେ ଦୁଇଟା ଯାକ ସଂଖ୍ୟା ଆମର କେଉଁ ପଣିକିଆରେ ଆସିବ ଦେଖିଥାନ୍ତି। ଯେହେତୁ ଏଇଠି ଦୁଇଟା ନମ୍ବର୍ସ ରହିଛି, ତ ଆମେ ଦେଖିବା ନା କେଉଁ ପଣିକିଆଟାରେ ଆମର ମିଶିକି ଆସିବ। କ'ଣ କରିବ? 2, 3, 4 ଏମିତି ସବୁବେଳେ ଛୋଟରୁ ଦେଖି ଦେଖି ଯିବ। ଯଦି ଏକ୍ଜାମ୍ରେ ବସୁଛ, ତୁମେ ଆକୁ ଡାଇରେକ୍ଟ ବି କାଟି ଦେଇପାରିବ। କେଉଁ ପଣିକିଆରେ କଟିବ କହିଲେ? 24 ଆଉ 36 ମିଶିକି 12କ ପଣିକିଆରେ ବି କଟିଯିବ। ତ ଦୁଇଟା ପ୍ରୋସେସ୍ରେ ତୁମେ କରିପାରିବ। ଯଦି ନର୍ମାଲି ଶିଖୁଛ, ବେସିକ୍ ପ୍ରାକ୍ଟିସ୍ ପାଇଁ କରୁଛ, ତାହେଲେ ତୁମେ ଏଇଟା ପୁରା ଛୋଟରୁ ଯାଇପାରିବ। ଯେମିତିକି ଫାର୍ଷ୍ଟ ଆମର 2ରେ କଟିବ ଦୁଇଟା ଯାକ, କାହିଁକିନା ଏକକ ସ୍ଥାନରେ 4 ଆଉ 6 ରହିଛି। 2ରେ କାଟିଲେ ଆସିବ 2 କେ 2, 2 ଦୁଗୁଣ 4, 2 କେ 2, 2 ଅଷ୍ଟା 16। 12 ଆଉ 18 ଆସିଲା, ତ 12 ଆଉ 18 କେଉଁ ପଣିକିଆରେ କଟିବ? 2ରେ କଟିବ। 2ରେ କାଟିଲେ 212, 2 9 18, 6 ଆଉ 9, 3 ଏକ ପଣିକିଆରେ ମିଶିକି ଆସିବ। 3ରେ କାଟିଲେ 3 ଦୁଗୁଣେ 6, 3 3 9। ନେକ୍ସଟ 2 ଆଉ 3 ମିଶି କୌଣସି ପଣିକିଆରେ ଆସିବନି। କ'ଣ କରିବ? 2ରେ ଆମେ କାଟିପାରିବା ଆକୁ। 2 କେ 2, 3କୁ 3 ଲେଖିଦେବ। ନେକ୍ସଟ 3କୁ ପଣିକିଆରେ କାଟିଲେ 1କୁ 1 ରହିଲା, 3 କେ 3। ମାନେ ଲାଷ୍ଟରେ ଆମେ ପୁରା 1 ପର୍ଯ୍ୟନ୍ତ ଆଣିକି ତାକୁ କମ୍ପ୍ଲିଟ୍ କରିବା। ଏଇଟା ହେଲା ଆମର ଗୋଟେ ପ୍ରୋସେସ୍। ନେକ୍ସଟ ଯଦି ଏଇ ପ୍ରୋସେସ୍ରେ ଦେଖିବ, ଏଇଟା କ'ଣ ଡାଇରେକ୍ଟ ଆମେ 12ରେ କାଟି ଦେଇପାରିବା ଜଲ୍ଦି ହେବା ପାଇଁ। 12ରେ କାଟିଲେ 12 ଦୁଗୁଣେ 24, 12 ତିରି 36। ତ ତୁମେ ଡାଇରେକ୍ଟ ଏଇ ପ୍ରୋସେସ୍କୁ ପହଞ୍ଚିଗଲ, ଏ ଦୁଇଟା ଷ୍ଟେପ୍ ଆଉ ତୁମକୁ କରିବା ପାଇଁ ପଡ଼ିଲାନି। ନେକ୍ସଟ ଆକୁ ତୁମେ 2ରେ କାଟିପାରିବ, 1 ଆଉ 3 ଲେଖିଦେବ। 3ରେ କାଟିପାରିବ, 1 ଆଉ 1 ଲେଖିଦେବ। ବାସ୍, ତିନିଟା ପ୍ରୋସେସ୍ରେ ତୁମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଲସାଗୁ କେମିତି ବାହାର କରାଯାଏ? ଯାହା ବି ଏଇଠି ରହିଛି, ଏ ସବୁ ଯାକର ଗୁଣନ କରାହୁଏ। ଲସାଗୁରେ ଯେତିକି ବି ତୁମେ ଦେଖୁଛ, ସବୁ ଯାକ ଗୁଣନ କରାହେବ। କ'ଣ କ'ଣ ରହିଛି? 2 multiply by 2, Multiply by 3 multiply by 2 multiply by 3। ଲାଷ୍ଟରେ ଯେଉଁ 1 1 ରହିଛି, ଯେହେତୁ ଆମେ 1 1 ପର୍ଯ୍ୟନ୍ତ ଆଣୁଛନ୍ତି, 1 1ଟା ନ ଲେଖିଲେ ବି ଚଳିବ, କାହିଁକିନା ଏକରେ ଆମେ ଯାହା ବି ଗୁଣିବା ଆମର ଉତ୍ତର ସେମ୍ ଆସିବ। ଯଦି ତୁମେ ଚାହିଁବ ଏଇଠି 1 1 ଲେଖିପାରିବ, ନ ଲେଖିଲେ ବି କିଛି ଅସୁବିଧା ନାହିଁ, କାହିଁକିନା ସେମ୍ ହିଁ ଆନ୍ସର୍ ରହିବ। ତ ଗୁଣନ କଲେ କେତେ ଆସିବ? 2 ଦୁଗୁଣି 4, 4 ତିରି 12, 12 ଦୁଗୁଣି 24, 24 ତିରି କେତେ? 72। ଏଠି ଉତ୍ତର ଆସିଲା ତୁମର 72। ଠିକ୍ ସେମିତି ଏଇଠି ଯଦି ତୁମେ LCM ବାହାର କରିବ, ତାହେଲେ କ'ଣ କ'ଣ ତୁମକୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ? 12 multiply by 2 multiply by 3। 1 ଆଉ ମୁଁ ଲେଖୁନି, କାହିଁକିନା ସେମ୍ ଆସିବ। 12ରେ ଗୁଣନ କଲେ 12 ଦୁଗୁଣି 24, 24 ତିରି 72 ଆସିଗଲା ଉତ୍ତର। ତ ଯଦି ତୁମକୁ ଜଲ୍ଦି କରିବାର ଥିବ, ତାହେଲେ ତୁମେ ଦେଖିବ କେଉଁ ବଡ଼ ପଣିକାଟାରେ ଆମର ଡାଇରେକ୍ଟ କଟୁଛି, ଏମିତି ସାଙ୍ଗେ ସାଙ୍ଗେ ତାକୁ କାଟି ଦେଇପାରିବ। ନେକ୍ସଟ ଯଦି ପ୍ରାକ୍ଟିସ୍ କରୁଛ, ଜାଣିପାରୁନ ଯଦି, ଏବେ ଯେମିତି 12ରେ ଯଦି ଆମେ ଜାଣିପାରିନଥାନ୍ତେ ଯେ 12 ପଣିକାରେ ଦୁଇଟା ଯାକ କଟୁଛି, କିଛି ଅସୁବିଧା ନାହିଁ, ତୁମେ 2ରୁ ଆକୁ କାଟି କାଟି ଯାଇପାରିବ। ଦେଖିବ 2ରେ କଟୁଛି କି, ଯଦି କଟୁନି 3, 4, ଏମିତି ଗୋଟେ ଗୋଟେ ପଣିକିଆ ତୁମେ ଦେଖିକି ଛୋଟରୁ ଯାଇପାରିବ ଯେ ଆମେ କେମିତି ବାହାର କରିବା। ତ ଏଇଠି ଆମକୁ 24 ଆଉ 36ର ଲସାଗୁ ବାହାର କରିବା ପାଇଁ ଦିଆହେଇଥିଲା। ତ 24 ଆଉ 36ର ଲସାଗୁ କେତେ? 72। ନେକ୍ସଟ ନମ୍ବର ଏଇଠି ଆମେ ନେବା 45, 25, 50। ତ ଏଇଟାର ଏବେ ଆମକୁ ଲସାଗୁ ବାହାର କରିବାର ଅଛି। କ'ଣ କରିବା? କେଉଁଥିରେ କଟିବ କହିଲ? ତିନିଟା ଯାକ 2ରେ ତ କଟିବନି, 3ରେ କଟିବ କି? ଯଦି ତୁମେ ଏଇଟା ଡାଇରେକ୍ଟ କାଟିବ, 5ରେ କଟିବ କି ନାହିଁ? କଟିବ। କାହିଁକି? ଏକକ ସ୍ଥାନରେ 0 ରହିଛି, ଏଠି ଏକକ ସ୍ଥାନରେ 5 ରହିଛି, ଏଠି 5 ରହିଛି, ତାମାନେ ତିନିଟା ଯାକ ସଂଖ୍ୟା ଆମର 5ରେ କଟିଯିବ। 5ରେ କାଟି ନେବା ଆମେ। 5 ଟଙ୍କା 45, 5 ପଞ୍ଚା 25, ଏଇଠି ଆସିବ 10। ନେକ୍ସଟ ଏଇ ତିନିଟା ଭିତରୁ ଏଇ ଦୁଇଟା ନମ୍ବର ଆମର 5ରେ କଟିବ, 9ଟା ଆମର 5ରେ କଟିବନି, ତ ଆମେ 5ରେ କାଟି ନେବା। ପୁଣି ଥରେ 9କୁ 9 ଲେଖିଦେବା, କାହିଁକି ନା 5କୁ ପଣିକିଆରେ 9 ଆସିବନି। କମା, 5 ଏକେ 5, 5 ଦୁଗୁଣି 10। ନେକ୍ସଟ ଏଇଟାକୁ କ'ଣ କରିପାରିବ ତମେ? 3ରେ ଆମେ କାଟିପାରିବା, ଆଉ କିଛି ତ କଟୁନି। ଡାଇରେକ୍ଟ 9ରେ ବି ତୁମେ ଏଇଟାକୁ କାଟିପାରିବ। 9ରେ କାଟିପାରିବ, 1 ରହିବ ଏଇଠି, 1 ରହିବ ଏଇଠି, 2 ରହିବ। ପୁଣି ଥରେ ଦୁଇକ ପଣିକିଆରେ ଯଦି ଆମେ କାଟିବ, 1 1 1, ପୁରା 1 ପର୍ଯ୍ୟନ୍ତ ଆମେ ଆଣିଦେଲେ ତଳଟା ଏବଂ ଏଇଠି ଆମର ସଲ୍ଭ ବି ହେଇଗଲା, ଲାଷ୍ଟରେ 1 1 ଆସିଗଲା। ଏଇଟା ଆମକୁ କ'ଣ କ'ଣ ନମ୍ବର ମିଳିଛି ଦେଖ, 5 multiply by 5 multiply by 9 multiply by 2। ତ ଏଇଠି କେତେ ଆସିବ? 5 5 କେତେ ଆସିଲା? 25 ଆସିଲା। 25 ନୂଆ କେତେ ଆସିବ? 225। ଏଠି ଲେଖିଦେବା ଆମେ 225 multiply by 2। 2ରେ ଗୁଣି ଦେଲେ 2 ପଞ୍ଚା 10, 0 ରଖିନେବା 1, 2 ଦୁଗୁଣି 4, 1 5, 2 ଦୁଗୁଣି 4। ଉତ୍ତର ତୁମର ଏଇଠି ଆସିଗଲା 450। ଯଦି ଏତିକି ସବୁକୁ ଆମେ ମଲ୍ଟିପ୍ଲାଏ କରିବା, ଆନ୍ସର୍ ଆସିବ 450 ଏବଂ ଏଇଟା ହିଁ ହେଉଛି ତୁମର ଲସାଗୁ କିମ୍ବା LCM। ତ ଏଇ ମେଥଡ଼ରେ ଆମେ ବହୁତ ହି ଇଜିଲି କେତେଟା ବି ନମ୍ବର ଆମକୁ ଦିଆହେଇଥାଉ, ଆମେ ବହୁତ ହି ସହଜରେ ଲସାଗୁ ବାହାର କରିପାରିବା। କିଛି ବି କଷ୍ଟ ନାହିଁ, ବାସ୍ କ'ଣ ଜାଣିବାର ଅଛି ଯେ କେଉଁଟା ଆମର କଟୁଛି, କେଉଁ ପଣିକାରେ ଆସୁଛି। ଏବଂ ଏଇଟା ଛୋଟ ଛୋଟ ପଣିକା ପ୍ରାୟ ସମସ୍ତଙ୍କର ଆମର ମନେ ବି ରହିଥାଉଛି। ତ ଏଇଠି 45, 25 ଆଉ 50ର ଲସାଗୁ କେତେ ବାହାରିଲା? 450। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, 6 5 11। 6 5 11 ଲସାଗୁ କ'ଣ ହେବ କହିଲ? 6 5 11 ମିଶିକି କୌଣସି ପଣିକିଆରେ ଆସିବେ କି? କୌଣସି ପଣିକିଆରେ ମିଶିକି ଆସିବେନି। ତ କହିବ ଆମେ କେମିତି କାଟିବୁ? ତିନି ଯାକ କୌଣସି ପଣିକିଆରେ ମିଶିକି ଆସୁନାହାନ୍ତି। ତ ତାକୁ ଏମିତି ବି ତୁମେ କରିପାରିବ ଯେ 6ରେ କାଟିଲେ 6 ଏକେ 6, 5କୁ 5, 11କୁ 11। 5ରେ କାଟିଲେ 1, ଏଇଠି ବି ଆସିବ 5 ଏକ 5, 11କୁ 11। 11ରେ କାଟିଲେ 1 1 1। ତ ଏଇଠି କ'ଣ କ'ଣ ରହିଲା? 6 5 11 ହିଁ ରହିଲା। ତ ଯେତେବେଳେ ବି ଏମିତି ତୁମେ ନମ୍ବର ଦେଖୁଛ, ତିନିଟା, ଚାରିଟା, ଦୁଇଟା, କେତେଟା ବି ନମ୍ବର ଦିଆହେଇଥାଉ ଏବଂ କୌଣସି ବି ନମ୍ବର କ'ଣ ହେଉଛନ୍ତି, ମିଶିକି କୌଣସି ପଣିକାରେ ଆସୁନାହାନ୍ତି, ତ ଏ ପ୍ରୋସେସଟା ପୁରା କରିବା କିଛି ବି ଦରକାର ନାହିଁ। କାହିଁକିନା ଏଇଠି ଦେଖୁଛ ତୁମେ ସାଇଡ଼୍ରେ ସେଇ ସେମ୍ ନମ୍ବର ହିଁ ଆସିଲା, 6 5 11, ସାଇଡ଼୍ରେ ମଧ୍ୟ 6 5 11 ଆସିଲା। ତ ଯେତେବେଳେ ବି ଏଇ ଟାଇପ୍ର ନମ୍ବର ଥାଉଛି, କୌଣସି ବି ସଂଖ୍ୟା ମିଶିକି କୌଣସି ପଣିକାରେ ସେମାନେ ଆସିବେନି କି କଟିବେନି, ତ କ'ଣ କରିବ? ସିଧାସଳଖ ସେଇ ସବୁ ସଂଖ୍ୟାକୁ ଗୁଣନ କରିଦେବ। ଯେମିତିକି ଏଠି 6 5 11 ରହିଥିଲା, ଆମେ 6 5 11କୁ ହିଁ ଗୁଣନ କରିଦେବା। କେତେ ଆସିବ? 6 ପଞ୍ଚା ଆସିବ 30। ନେକ୍ସଟ 30କୁ 11 ଗୁଣନ କଲେ ଏଇଠି ଆମର ଆସିବ 330। ଏବଂ ଏଇଟା ହେଉଛି ତୁମର ଲସାଗୁ କିମ୍ବା ଉତ୍ତର। ଯଦି 6 5 11 ଲସାଗୁ ବାହାର କରିବ, କେତେ ଆସିବ? 330 ଆସିବ। ବୁଝିପାରିଲ? ଯେତେବେଳେ ବି ଦେଖୁଛ ଏମିତି ଟାଇପ୍ର ନମ୍ବର୍ସ ରହିଛି, କଟୁନି କେଉଁଥିରେ ବି ମିଶିକି, କୌଣସି ପଣିକାରେ ମିଶିକି ଆସିବେନି, ତାହେଲେ କ'ଣ କରିବ? ସେଇ ସବୁ ସଂଖ୍ୟାକୁ ମିଶେଇକି ତାର ଗୁଣନ କରିଦେବ। ଯେମିତିକି ଏଇଠି ଆମେ କଲେ, 6 5 11କୁ ଗୁଣନ କରିଦେଲେ ଡାଇରେକ୍ଟ ଆମର ଆନ୍ସର୍ କେତେ ଆସିଗଲା? 330। ସେଇ ଟାଇପ୍ର ଆମର ଆହୁରି ବି ବହୁତ ସାରା ନମ୍ବର୍ସ ରହିଛି, ଯେମିତିକି 2 3 5।
ଏ ତିନିଟା ନମ୍ବର କେବେ ବି କାହା ସହିତ ମିଶିକି ଆସିବେ କି? ଏଇଠି ଯଦି ମୁଁ 7 ବି ଲଗେଇଦେବି, ତାହେଲେ ବି ଏସବୁ ନମ୍ବର କେବେ ବି କେଉଁଥିରେ ମିଶିକି ଆସିବେନି। ଏବଂ ଆହୁରି ଆମର ଦୁଇ ଅଙ୍କ ବିଶିଷ୍ଟ ବି ବଡ଼ ବଡ଼ ନମ୍ବର ରହିଛି, ସେଇ ଟାଇପ୍ର ନମ୍ବର ରହିଥିଲେ ବି ଯଦି ମିଶିକି ଆସୁନାହାନ୍ତି, କ'ଣ କରିବ? ସିଧାସଳଖ ସେଇ ସବୁଯାକ ନମ୍ବରର ମଲ୍ଟିପ୍ଲାଏ କରିଦେବ, ଯାହା ଆନ୍ସର୍ ଆସିବ ସେଇଟା ହିଁ ହେଉଛି ତୁମର ଲସାଗୁ। ଏବଂ ଏଇଟା ଗୋଟେ ନମ୍ବର ରହିଲା 2357, ଆର ଲସାଗୁ ବାହାର କରିକି କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ କ୍ୱେଶ୍ଚିନ୍ରେ ଦେଖ, ଚାରିଟା ନମ୍ବର ରହିଛି 16, 24, 36, 54। କେଉଁଥିରେ କଟିବ କହିଲେ? ଦୁଇରେ କାଟିପାରିବା ଆମେ, ଦୁଇ ଅଷ୍ଟା 16। ଏଇଠି ଯଦି ନେବା 12 ଦୁଗୁଣେ 24 ଆସିବ। ଏଇଠି ଯଦି ନେବା 18 ଆସିବ। ଦୁଇକେ ଦୁଇ, ଆଠ ଦୁଗୁଣେ 16 କିମ୍ବା ଦୁଇ ଅଷ୍ଟା 16, ସେଇ ହିସାବରେ ବି କାଟିପାରିବ। ଏଇଠି ପକାଇବ ଦୁଇ ଦୁଗୁଣେ ଚାରି। ଯଦି ଜାଣିପାରୁନ କେଉଁଥିରେ କଟିବ, ଡାଇରେକ୍ଟ ଦୁଇ ଦୁଗୁଣେ ଚାରି ପଡ଼ିଲା, ଏକ ରହିକି 14 ହେଇଗଲା, ଦୁଇ ସତା 14, କେତେ ଆସିଲା? 27 ଆସିଲା। ନେକ୍ସଟ ଦେଖ, ନମ୍ବର ଯାକ ଆମର କେଉଁଥିରେ କଟିବ? ତିନିକ ପଣିକିଆରେ ବି କଟିବ, ଦୁଇକ ପଣିକିଆରେ ବି କଟିବ। ତ ଫାର୍ଷ୍ଟ ଆମେ ଦୁଇରେ କାଟି ନେବା, କାହିଁକିନା ତିନି ଠାରୁ ଦୁଇ ଛୋଟ ଅଛି। ଦୁଇରେ କାଟିଲେ ଦୁଇ ଚଉ ଆଠ, 212, ଦୁଇ ନଅ 18, 27। ନେକ୍ସଟ ଏ ଷ୍ଟେପ୍ରେ କ'ଣ, ତିନିକ ପଣିକିଆ ଯଦି ଆମେ ନେଉଛନ୍ତି ଅଧିକା କଟିଯିବ, ତ ଏଠି ଆମେ ତିନିକ ପଣିକିଆ ନେଇଯିବା। ତିନିକ ପଣିକିଆ ଚାରି ଆସିବନି, ତ ଚାରିକୁ ଯେମିତି ସେମିତି ରଖିଦେବ। ତିନି ଦୁଗୁଣେ ଛଅ, ତିନି ତିରି ନଅ, ତିନି ନୂଆ 27। ନେକ୍ସଟ ଆକୁ ପୁଣି ଥରେ ଆମେ ଯଦି ତିନିରେ କାଟିବା, ଚାରିକୁ ଚାରି ରହିଲା, ଦୁଇକୁ ଦୁଇ ରହିଲା, ତିନିକେ ତିନି, ତିନି ତିରି ନଅ। ଦୁଇକୁ ପଣିକିଆରେ ଯଦି କାଟିବ, ଦୁଇ ଦୁଗୁଣେ ଚାରି, ଦୁଇକେ ଦୁଇ, ଏକ, ତିନି। ଏବେ ତୁମେ ଡାଇରେକ୍ଟ ତାକୁ ମଲ୍ଟିପ୍ଲାଏ ବି କରିପାରିବ, ନହେଲେ ପୁରା ବି କ୍ୟାନସେଲ୍ କରିପାରିବ। ଦୁଇରେ କାଟିଲେ ଏକ, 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 ତିନି ରହିଲା। ନେକ୍ସଟ ଆକୁ ଯଦି ଆମେ ତିନିରେ କାଟିବା, ଇଏ ପୁରା ସଲ୍ଭ ହେଇଯିବ, 1 1 1, ତିନିକେ ତିନି, ସଲ୍ଭ ହେଇଗଲା। ଲାଷ୍ଟରେ 1 ପର୍ଯ୍ୟନ୍ତ ଆମେ ଆଣିଦେଲେ। ତ ଏ ସାଇଡ଼୍ରେ ଏବେ କ'ଣ କ'ଣ ନମ୍ବର ରହିଲା ଦେଖ, 2 multiply by 2 multiply by 3, next ରହିଛି multiply by 3 multiply by 2 multiply by 2 multiply by 3, ବାସ୍ ଏତିକି ହିଁ ରହିଛି। ଏବେ ଏସବୁକୁ ମଲ୍ଟିପ୍ଲାଏ କର, ଆନ୍ସର୍ ଆସିଯିବ। LCM କେତେ ବାହାରିଲା? ଦୁଇ ଦୁଗୁଣେ ଚାରି, ଚାରି ତିରି 12, 12 ତିରି 36, 36କୁ ଦୁଇରେ ଗୁଣିଲେ କେତେ ଆସିବ? 36 ଦୁଗୁଣେ ଆସିବ 72, 72 ଆସିଲା। ନେକ୍ସଟ ତାପରେ 72କୁ ଦୁଇରେ ଗୁଣନ କରିବା, ଦୁଇ ଦୁଗୁଣେ ଚାରି, ଦୁଇ ସତ 14, 144। 144କୁ ପୁଣି ଥରେ କ'ଣ କରିବା? ତିନି ସହିତ ଗୁଣନ କରିବା। ତ 144କୁ ତିନିରେ ଗୁଣନ କଲେ ତିନି ଚଉ 12, ଦୁଇ ରଖିନେବା ଏକ, ତିନି ଚଉ ବାର ଏକ 13, ଏଠି ଆମର ଆସିବ 432। ଠିକ୍ ଅଛି, ତ ଉତ୍ତର ତମର ଆସିଗଲା 432। ଯଦି ଆମେ 16, 24, 36, 54 ଏଇସବୁ ସଂଖ୍ୟାର ଲସାଗୁ ବାହାର କରିବା, ତାହେଲେ ଉତ୍ତର କେତେ ଆସିବ? 432। ତ ଏଇ ପ୍ରୋସେସ୍ରେ, ଏଇ ମେଥଡ଼ରେ ହିଁ ତୁମକୁ କେତେଟା ବି ସଂଖ୍ୟା ଦିଆଯାଇଥାଉ, ଏଇଠି ତୁମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ରହିଥାଉ, ଦୁଇ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ କିଛି ବି ରହିଥାଉ, ଏ ପ୍ରୋସେସ୍ରେ ତୁମେ ନର୍ମାଲି ଆମର ବେସିକ୍ ପ୍ରୋସେସ୍ରେ ହିଁ ଲସାଗୁ ବହୁତ ସହଜରେ ବାହାର କରିପାରିବ। ନେକ୍ସଟ ଲସାଗୁର ଟ୍ରିକ୍ ମେଥଡ଼ ବି ବହୁତ ସାରା ରହିଛି, ଆଗରୁ ମଧ୍ୟ ମୁଁ ଡିସ୍କସନ୍ କରିଛି। ଯଦି ତୁମମାନଙ୍କୁ ଟ୍ରିକ୍ ମେଥଡ଼ ବି ଦରକାର ଅଛି, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଆଉ ଗୋଟେ ଭିଡ଼ିଓରେ ଆମର ଟ୍ରିକ୍ ମେଥଡ଼ ବି ଡିସ୍କସନ୍ କରିନେବା। ତ ବସ୍ ଜାଣିପାରିଲ ଲସାଗୁର ଆମର ବେସିକ୍ କନସେପ୍ଟ କ'ଣ ରହୁଛି, ଲସାଗୁର କେଉଁ କେଉଁ ପଏଣ୍ଟ ଉପରେ ଆମକୁ ଧ୍ୟାନ ଦେବା ପାଇଁ ପଡ଼ୁଛି। ନେକ୍ସଟ ଆମେ ଗୋଟେ ସଂଖ୍ୟାର ଲସାଗୁ କେମିତି ବାହାର କରିପାରିବା। ନେକ୍ସଟ ଏଇଟା ଲାଷ୍ଟ କ୍ୱେଶ୍ଚିନ୍, 30, 60, 80, 120, ଏ ଯେଉଁ ଚାରିଟା ସଂଖ୍ୟା ମୁଁ ଲେଖିଛି, ଏଇ ଚାରୋଟି ସଂଖ୍ୟାର ଯଦି ଆମେ ଲସାଗୁ ବାହାର କରିବା, ଲସାଗୁ କେତେ ଆସିବ ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଆନ୍ସର୍ ଜଣାଇବ। ଏବଂ ଯଦି ଆଉ କିଛି ବି ଡାଉଟ୍ ରହିଛି ଏଇ ଲସାଗୁ ଗୁଡ଼ିକୁ ବାହାର କରିବା ପାଇଁ ନେଇକି ହେଇଯାଉ କିମ୍ବା ବେସିକ୍ କନସେପ୍ଟକୁ ନେଇକି ହେଇଯାଉ, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।